ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ଭିଡ଼ିଓଟା ସବୁଠାରୁ ବେଶୀ ଇଣ୍ଟରେଷ୍ଟିଂ, ଠିକ୍ ଅଛି। ମୁଁ ଯେଉଁ କୋଶ୍ଚେନ୍ ପଚାରିଥିଲି, ହେଲା କି, ଆଜି ସକାଳେ ପଚାରିଥିଲି ଆଉ ଗ୍ରୁପରେ କାଲି ପଚାରିଥିଲି, ଠିକ୍ ଅଛି। ପହରଦିନ ରାତିରେ ପଚାରିଥିଲି, ତାମାନେ କାଲି ମୁଁ ଗ୍ରୁପରେ ପଚାରିଥିଲି। କେଉଁ ଗ୍ରୁପରେ? ଟେଲିଗ୍ରାମ ଗ୍ରୁପରେ। ଯଦି ମୋ ସହିତ ଯୋଡ଼ି ହେବାକୁ ଚାହୁଁଛ, ତାହେଲେ ତମେ ଯାଇକି ଯେଉଁ ଲିଙ୍କରେ ଅଛି, ହେଲା କି, ଡିସ୍କ୍ରିପସନ୍ରେ ଅଛି ଇନଷ୍ଟାଗ୍ରାମ, ଏଇ ଯେଉଁ ତୁମର ଟେଲିଗ୍ରାମ ଲିଙ୍କ, ଠିକ୍ ଅଛି। ସେ ଲିଙ୍କରେ କ୍ଲିକ୍ କରିକି ତମେମାନେ ଯୋଡ଼ି ହେଇପାରିବ। ସେଇଠି କୋଶ୍ଚେନ୍ ଡିସ୍କସନ୍ ହେଉଛି। ଯେଉଁମାନେ ମାନେ କିଛି କୋଶ୍ଚେନ୍ ପଚାରିଲେ କିମ୍ବା ମୁଁ ପଚାରିଲି, ତ ସେଠି ଚାଲୁଛି ଡିସ୍କସନ୍। ତମେ ଆନ୍ସର୍ ଦେବ, କେତେ ପରସେଣ୍ଟ ଠିକ୍ କି କ'ଣ ଠିକ୍ କି ଭୁଲ, ସେଠି ଆମର ଡିସ୍କସନ୍ ଚାଲିଛି, ଠିକ୍ ଅଛି। ଯେଉଁମାନେ ଯୋଡ଼ି ହେବାକୁ ଚାହୁଁଛ, ଯାଇକି ସେଠି ଯୋଡ଼ି ହେଇପାରିବ, ଓକେ, ଏ ଯେଉଁ ଟେଲିଗ୍ରାମରେ, ଠିକ୍ ଅଛି। ତ ଏବେ ଭିଡ଼ିଓ ଉପରକୁ ଆସିବା। ତ ମୁଁ ଯେଉଁ କୋଶ୍ଚେନ୍ ପଚାରିଥିଲି, କାହିଁକି ନ୍ୟୁଟ୍ରାଲରେ ଭୋଲ୍ଟେଜ ଜିରୋ ଆସିଥାଏ, ଠିକ୍ ଅଛି, କାହିଁକି ନ୍ୟୁଟ୍ରାଲରେ ଭୋଲ୍ଟେଜ ଜିରୋ ଆସିଥାଏ? ତମେମାନେ ଯଦି ITI ପଢ଼ୁଛ କିମ୍ବା ଡିପ୍ଲୋମା ପଢ଼ୁଛ କି ଡିଗ୍ରୀ ପଢ଼ୁଛ, ହେଲା କି, ତ ଟେକ୍ନିକାଲ ଲାଇନ୍, ତମେ ସାର୍ମାନଙ୍କୁ ପଚାରିବ କିମ୍ବା ଯେଉଁମାନେ କାମ କରୁଛନ୍ତି, ଠିକ୍ ଅଛି, ତମେ ଇଞ୍ଜିନିୟରକୁ ପଚାରିବ, ସେଠି ଦୁଇଟା ଆନ୍ସର୍ ଆସିବ, ଠିକ୍ ଅଛି। ମନେ ରଖିଥାଅ, ଦୁଇଟା ଆନ୍ସର୍। ଗୋଟେ ଆନ୍ସର୍ କ'ଣ? ତମର ଯାହା ନେଟ୍ରେ ଅଛି, ନେଟ୍ରୁ ଯାହା ଅଛି, ତମେ ସର୍ଚ୍ଚ ମାରିକି ଦେଖିବ କି ଇଏ କରିବ, ସେଠି ଗୋଟେ ଆନ୍ସର୍ ଆସିବ। ଆଉ ଗୋଟେ ଆନ୍ସର୍ ତମକୁ ଇଞ୍ଜିନିୟର ମାନେ ଦେବେ, ଓକେ, ଠିକ୍ ଅଛି। ଇଞ୍ଜିନିୟର ମାନେ ବି ପଚାରିଲେ ଇଞ୍ଜିନିୟର ମାନଙ୍କୁ ବି ସେମାନେ ଦେବେ। କିନ୍ତୁ ମନେ ରଖିଥାଅ, ଇଞ୍ଜିନିୟର ହୁଅନ୍ତୁ କି ନେଟ୍ରେ ହୁଅନ୍ତୁ, ସେମାନେ ସମ୍ପୂର୍ଣ୍ଣ ଆନ୍ସର୍ ଦେବେନି। ଆଇଦର ତାଙ୍କ ଆନ୍ସର୍ ବି ଭୁଲ, ଏତିକି ମନେ ରଖିଥାଅ। ତାଙ୍କ ଆନ୍ସର୍ ବି ହୁଏତ ଭୁଲ ହେଇପାରେ କିମ୍ବା ସେମାନେ ଖୁବ୍ କମ୍ ଆନ୍ସର୍ ଦେବେ। ଆଉ ଯେଉଁମାନେ ଦେଖିବ, ଧର ତମେ କୌଣସି ମାନେ ଚ୍ୟାନେଲରେ ତମେ ସବସ୍କ୍ରିପସନ୍ ନେଇଛ କି DRDO ହଉ କି OHPC ହଉ କି ତମର ହେଉଛି ଲୋକୋମୋଟିଭ୍, ଯେଉଁ କୌଣସି ଜବ୍ ପାଇଁ ପ୍ରିପାରେସନ୍ ପାଇଁ ତମେ ନେଇଛ ସବସ୍କ୍ରିପସନ୍, ଗୋଟେ ମାସ କି 2 ମାସ ପଢ଼ିବା ପାଇଁ ମନ୍ଥଲି ଏତିକି ପଇସା, ତ ସେମାନଙ୍କୁ ବି ପଚାରିବ। ଯଦି ତମେ ପଚାରିଦିଅ କୋଶ୍ଚେନ୍, ତାହେଲେ ସେମାନେ ବି ଅଧା ଆନ୍ସର୍ ଦେବେ। ତାଙ୍କ ଆନ୍ସର୍ ଠିକ୍ ଥିବ, କିନ୍ତୁ ଅଧା ଦେବେ। କାହିଁକି ନା ଯେହେତୁ ସେମାନେ ପ୍ୟାକେଜ ହିସାବରେ କୋର୍ସ ଦେଉଛନ୍ତି, ଠିକ୍ ଅଛି। ତ ମୁଁ ଚାହେଁନି କି ଗୋଟେ ପିଲା ଅଧା ପାଉ ବୋଲି। ମୁଁ ଚାହେଁ ଗୋଟେ ITI ପିଲା ବି ଇଞ୍ଜିନିୟର ଲେବୁଲରେ ଯାଇକି ପହଞ୍ଚୁ। ଯେମିତି ସିଏ ଗୋଟେ ଇଞ୍ଜିନିୟର ସହିତ କଥାବାର୍ତ୍ତା ହେବ କି କରିବ, ସିଏ ପୁରା ସମ୍ପୂର୍ଣ୍ଣ ତଥ୍ୟ ଜାଣିଥିବା ଦରକାର, ଠିକ୍ ଅଛି। ତ ଆମେ ଆଜି ଜାଣିବା କ'ଣ? Why neutral is zero? Neutral କାହିଁକି, ନ୍ୟୁଟ୍ରାଲ ଭୋଲ୍ଟେଜ କାହିଁକି ଜିରୋ ଥାଏ, ଠିକ୍ ଅଛି। ତମେ ଯଦି ନେଟ୍ରେ ସର୍ଚ୍ଚ ମାର, ଠିକ୍ ଅଛି, ନେଟ୍ରେ ସର୍ଚ୍ଚ ମାର, ତାହେଲେ ମୋଟାମୋଟି ଭାବରେ ଗୋଟିଏ ଆନ୍ସର୍ ଆସିବ କ'ଣ? The force due to both magnetic cancel each other, i.e. there is no net force. Hence at a neutral point the result magnetic force is zero. ଏଇଟା ହେଉଛି ନେଟ୍ରେ। ହଁ, କ'ଣ ହେଇପାରେ ନା ଲୋକଙ୍କର ଅଲଗା ମତ ଅଲଗା ଥାଏ। ଏଇଟା ହେଉଛି ପର୍ଟିକୁଲାରି ରହିଥିବ, ଏଇ ଲେଖାଟା ପର୍ଟିକୁଲାରି ରହିଥିବ। କିନ୍ତୁ ଯେହେତୁ ଆମେ ମାନେ ଗୋଟେ ଆନ୍ସର୍ର ଗୋଟେ ଡେଫିନେସନ୍ ହିସାବରେ ବାହାର କରୁଛନ୍ତି, ତ ଆଉ କିଛି ଉପରକୁ ଲେଖା ହେଇଥିବ, ନହେଲେ ଆଉ କିଛି ତଳକୁ ଲେଖା ହେଇଥିବ, କିନ୍ତୁ ମେନ୍ ମୁଦ୍ଦା ହେଉଛି ଏଇଟା ଲେଖା ହେଇଥିବ, ଠିକ୍ ଅଛି। ଏଇଟା ଲେଖିଦେବେ। ଲେଖିଦେଇ ସାରିକି ତମକୁ ଗୋଟେ ଚିତ୍ର ଏମିତି ଦେଇଦେବେ। ଆ ଦେହରେ ଗୋଟେ ସାଇଡ଼୍ ନର୍ଥ ପୋଲ୍, ଗୋଟେ ସାଇଡ଼୍ ସାଉଥ ପୋଲ୍। ସେଠୁ ଯଦି ନର୍ଥ ସାଉଥ ଦୁଇ ଜଣ ସାମ୍ନାସାମ୍ନି ହେବେ ତ ଆଟ୍ରାକ୍ସନ୍ ହେବ। ଯଦି ନର୍ଥ ପୋଲ୍ ଆଉ ନର୍ଥ ପୋଲ୍ ରହିଗଲେ ଦୁଇଟା ଯାକ ସାମ୍ନାସାମ୍ନି, ତାହେଲେ ଡିଷ୍ଟ୍ରାକ୍ଟ ହେବ, ଦୁଇ ଜଣ ଯାକର ଫୋର୍ସ ଅଲଗା ହେଇଯିବ। ତ ସେଥିଲାଗି force is equal to zero ହେଇଯିବ। ଏଇଆ ବୁଝେଇକି ଛାଡ଼ିଦେବେ, ଠିକ୍ ଅଛି। ତ ସେଠୁ ତମର କ'ଣ ମୁଣ୍ଡ ଟୁଙ୍ଗା ଦେବ, ହଁ ଆମେ ବୁଝିଗଲୁ, ଓକେ, ଠିକ୍ ଅଛି। ଆଉ ଯଦି ତମେ ମାନେ ଇଞ୍ଜିନିୟରକୁ ପଚାରିବ, କୌଣସି ଇଞ୍ଜିନିୟର ମାନଙ୍କୁ ପଚାରିଲ, ହେଲା, କିମ୍ବା ବାହାର ୟୁଟ୍ୟୁବ୍ ଭିଡ଼ିଓ ଦେଖିଲ, ତ ସେମାନେ ବି ତାଙ୍କ ପାଖରେ ବି ଜାନକାରୀ କମ୍ ଥାଏ, ଠିକ୍ ଅଛି। ତାଙ୍କ ପାଖରେ ବି ଜାନକାରୀ କମ୍ ଥାଏ। ଏଗୁଡ଼ାକ ସବୁ କେଉଁମାନେ ଜାଣିଥିବେ? ଯେଉଁମାନେ ଟପ୍ ଲେବୁଲରେ ଟେଷ୍ଟିଂ କରୁଥିବେ, ସେ ଟ୍ରାନ୍ସଫର୍ମର ହଉ, ସେ DG ହଉ କିମ୍ବା ଅଲ୍ଟରନେଟର ହଉ, ଯେଉଁମାନେ ଜେନେରେଟିଂ ଷ୍ଟେସନରେ ଟେଷ୍ଟିଂ କରୁଥିବେ, ସେଇମାନେ ଏଗୁଡ଼ାକ ସବୁ ପୁରା ପରଫେକ୍ଟ ଜାଣିଥିବେ। ଦେଖ, ଯଦି ତମେ ଏମିତି ଇଞ୍ଜିନିୟରମାନଙ୍କୁ ପଚାରିଦେଲ, ସେଠୁ ସେମାନେ କ'ଣ ଆନ୍ସର୍ ଦେବେ? ଆନ୍ସର୍ ହେଉଛି କ'ଣ ନା ଆମେ ଲୋଡ଼ ସମାନ ରଖିବା। ଯଦି ପ୍ରତ୍ୟେକ ଫେଜ୍ରେ ଲୋଡ଼ ସମାନ ରହିଲା, ତାହେଲେ ନ୍ୟୁଟ୍ରାଲ ପଏଣ୍ଟ ଜିରୋ ଫ୍ଲୋ ହେବ। ଯଦି ଲୋଡ଼ ବାଲାନ୍ସ ରହିଲା, ତାହେଲେ ନ୍ୟୁଟ୍ରାଲ ଫେଜ୍ରେ ଭୋଲ୍ଟେଜ କିଛି ଆସିବ। ଠିକ୍ ଅଛି। ତ ଏଇଟା ହେଉଛି ସେମାନଙ୍କର ମତ। କିନ୍ତୁ ତମମାନେ, ମୁଁ ଚାହୁଁଛି ତମମାନଙ୍କର ମାଇଣ୍ଡ ସଦାବେଳେ କ'ଣ ମାନେ ରିଚ୍ ହଉ। ତମେମାନେ ଯେ କି ଗୋଟିଏ କୋଶ୍ଚେନରେ ସୀମିତ ରହିଯାଅ, ସେଟା ନୁହଁ। କେବେ ତାଙ୍କୁ କୋଶ୍ଚେନ୍ କରିବ ଯେତେବେଳେ ଏଇ କଥାଟା ପଚାରିଦେବ, କେତେବେଳେ କୋଶ୍ଚେନ୍ କରିବ, ଯଦି ମୁଁ ଲୋଡ୍ କନେକ୍ଟ ନ କରିଥିବି। ଏକ୍ଜାମ୍ପଲ୍, ମୁଁ ଗୋଟେ ଡିଜି ଷ୍ଟାର୍ଟ ମାରିଲି, ଅଲ୍ଟରନେଟର, ଡିଜିରେ ଅଲ୍ଟରନେଟର ଲାଗିଛି, ମୁଁ ଡିଜି ଷ୍ଟାର୍ଟ ମାରିଲି, ଅଲ୍ଟରନେଟର ମୋତେ କରେଣ୍ଟ ପ୍ରଡ୍ୟୁସ୍ କରିକି ଦେବ। ମୁଁ ତା ଦେହରେ କୌଣସି ଲୋଡ୍ ରଖିନି। ଯଦି ମୁଁ ପର୍ ଫେଜ୍, ଧର ମୋର ଗୋଟେ 415 ବାଲା ଥ୍ରୀ ଫେଜ୍ ଡିଜି ଅଛି, ମୁଁ ତାକୁ ଷ୍ଟାର୍ଟ ମାରିଦେଲି, ତାହେଲେ ପର୍ ଫେଜ୍ 240 କି 230 ଆସିବ। ଠିକ୍ ଅଛି। ପର୍ ଫେଜ୍ ଭୋଲ୍ଟେଜ୍ 230 ଆଉ ନ୍ୟୁଟ୍ରାଲ ଭୋଲ୍ଟ ଜିରୋ ଆସିବ। ମୁଁ ତ କୌଣସି ଲୋଡ୍ କନେକ୍ଟ କରିନି, ତ ନ୍ୟୁଟ୍ରାଲ ଭୋଲ୍ଟେଜ୍ ଜିରୋ କାହିଁକି ଆସିଲା? ଏଭଳିଆ ବି କୋଶ୍ଚେନ୍ ତାଙ୍କୁ କରିବ, ତ ସେଇଠୁ ତାଙ୍କ ମୁଣ୍ଡ ପୁରା ଏକଦମ ଘାବୁରେଇକି ଛୋଟ ହେଇଯିବ। ହଁ, ସତ କଥା ତ। ଏଠି ସେମାନେ କହିବେ, ଯଦି ଲୋଡ୍ କନେକ୍ଟ ସେମ୍ ଥିବ ତାହେଲେ ନ୍ୟୁଟ୍ରାଲ ଭୋଲ୍ଟେଜ ଜିରୋ ହବ। ମୁଁ ତ ଲୋଡ୍ କନେକ୍ଟ ହିଁ କରିବିନି, ତା ମାନେ କ'ଣ ନ୍ୟୁଟ୍ରାଲରେ ମୋତେ 220 ତ ମିଳିବା ଦରକାର। ମୁଁ ଲୋଡ୍ କନେକ୍ଟ କଲେ 220ରୁ ଜିରୋ ହବ, ତାଙ୍କ କହିବା କଥା। ତ ତାରି ବିଷୟରେ ଆମେ ଜାଣିବା କି ନ୍ୟୁଟ୍ରାଲ ଭୋଲ୍ଟେଜ କାହିଁକି ଜିରୋ ହେଇଥାଏ। ଠିକ୍ ଅଛି। ତ ତମେ ଏଇ ଜିନିଷ ଦେଖ। ଠିକ୍ ଅଛି। ତ ମୋ ପାଖରେ ଗୋଟେ ଅଲ୍ଟରନେଟର ଅଛି। ମୁଁ ତମକୁ କହିଲି, ଅଲ୍ଟରନେଟରରୁ ଥ୍ରୀ ଫେଜ୍ 415 ବାଲା ଅଲ୍ଟରନେଟର। ଓକେ। ତ ପର୍ ଫେଜ୍ ସପୋଜ ମାନିକି ଚାଲ 240। ଠିକ୍ ଅଛି। 240 ପର୍ ଫେଜ୍, ତିନିଟା ଫେଜ୍ ଅଛି, 240, ନ୍ୟୁଟ୍ରାଲ ଭୋଲ୍ଟେଜ ଜିରୋ। ତ କ୍ୱେଶ୍ଚନ କ'ଣ? Why neutral is zero? Neutral କାହିଁକି ଜିରୋ ହେଇଥାଏ? ଠିକ୍ ଅଛି। ତ ଗୋଟେ କଥା ଦେଖ, ଆମର ଅଲ୍ଟରନେଟରରେ, ଠିକ୍ ଅଛି, ଅଲ୍ଟରନେଟରରେ ଦୁଇଟା ୱାଇଣ୍ଡିଂ ହେଇଥାଏ। ଗୋଟେ ହେଉଛି ଷ୍ଟାର୍ଟର ୱାଇଣ୍ଡିଂ ଆଉ ଗୋଟେ ହେଉଛି ରୋଟର ୱାଇଣ୍ଡିଂ। ବରାବର। ଷ୍ଟାର୍ଟରରେ କ'ଣ, ଯେହେତୁ ଥ୍ରୀ ଫେଜ୍ ୱାଇଣ୍ଡିଂ, ତ ତିନିଟା ୱାଇଣ୍ଡିଂ ହେଇଥାଏ, U V W, U, sorry, U V W। Okay. ତ ଏଠି ଏ ବି ସି ଦେଇଦେଇଛି, କିନ୍ତୁ ଆମର କ'ଣ RYB ବା ଯେତେବେଳେ ଆମେ ୱାଇଣ୍ଡିଂ ଉପରକୁ ଯାଆନ୍ତି, ସେତେବେଳେ କ'ଣ ହୁଏ ନା UVW। Okay, ବରାବର। ଆ ଦେହରେ କ'ଣ ହୁଏ ନା ଥ୍ରୀ ଫେଜ୍ ଆଉଟପୁଟ୍ ନେଇଗଲେ ଆମେ, ଓକେ, ଠିକ୍ ଅଛି, ଥ୍ରୀ ଫେଜ୍ ଆଉଟପୁଟ୍ ନେଇଗଲେ, ଗୋଟେ ଗୋଟେ ମୁଣ୍ଡ ବାହାର କରିକି ପ୍ରତ୍ୟେକ ୱାଇଣ୍ଡିଂରୁ ଆମେ ଗୋଟେ ଗୋଟେ ମୁଣ୍ଡ ବାହାର କରିକି କ'ଣ ନେଇଗଲେ ନା ତିନିଟା ଫେଜ୍ ନେଇଗଲେ, ବରାବର। ଆର ପଟ ମୁଣ୍ଡକୁ ଷ୍ଟାର କନେକ୍ସନ କରିଦେଲେ। ଠିକ୍ ଅଛି। ଆର ପଟ ମୁଣ୍ଡକୁ ଷ୍ଟାର କନେକ୍ସନ କରିକି ଆମେ ନ୍ୟୁଟ୍ରାଲ ଦେଲେ। ତ ଏଇଟା ତମେ ଜାଣିଛ, ଷ୍ଟାର କନେକ୍ସନରେ ହିଁ ନ୍ୟୁଟ୍ରାଲ ହେଇଥାଏ, ବରାବର। ଷ୍ଟାର କନେକ୍ସନରେ ନ୍ୟୁଟ୍ରାଲ ହେଇଥାଏ ଏକା। ତ ଯଦି ଆମେ ଏ ଷ୍ଟାର କନେକ୍ସନ ଖୋଲି ଦିଅନ୍ତି, ମନେ ରଖ, ଯଦି ଆମେ ଏ ଷ୍ଟାର କନେକ୍ସନ ଖୋଲି ଦିଅନ୍ତି, ତାହେଲେ ଏଥିରେ ବି 240 ଦେଖେଇବ, ଏଥିରେ ବି 240 ଦେଖେଇବ, ଏଥିରେ ବି 240 ଦେଖେଇବ। ଠିକ୍ ଅଛି। ମନେ ରଖିଥାଅ, ଏଥିରେ ବି 240, ଏଥିରେ ବି 240, ଏଥିରେ ବି 240 ଦେଖେଇବ। ଆଉ ଯଦି ଆମେ ଷ୍ଟାର କନେକ୍ସନ କରୁଛନ୍ତି, ତାହେଲେ ଭୋଲ୍ଟେଜ ଜିରୋ ଆସୁଛି। ତ କାହିଁକି, କେଉଁ ମେଥଡ଼ରେ ଜିରୋ ହେଉଛି, ସେଇଟାକୁ ଧରିବାକୁ ପଡ଼ିବ, ନା କି ଲୋଡ୍ କନେକ୍ଟ କଲେ ଜିରୋ ହୁଏ, ସେଟା ଗୋଟେ ଅଲଗା କ୍ୱେଶ୍ଚେନ୍। ଲୋଡ୍ କନେକ୍ଟ ଯଦି ଲୋଡ୍ ସେମ୍ ରହିବ, ଲୋଡ୍ ଯଦି ବରାବର ରହିବ, ତିନିଟା ଯାକ ଲୋଡ୍ ଯଦି ସେମ୍ ରହିବ, ତାହେଲେ ନ୍ୟୁଟ୍ରାଲରେ କ'ଣ ଜିରୋ ଭୋଲ୍ଟ ଫ୍ଲୋ ହେବ। ସେଟା ଲୋଡ୍ କନେକ୍ଟ କଲେ ରିଟର୍ଣ୍ଣିଂ ପାଥରେ ଜିରୋ ଭୋଲ୍ଟ ଫ୍ଲୋ ହେବ ରିଟର୍ଣ୍ଣିଂ ପାଥରେ। ଏଠି ତ ମୁଁ କିଛି ଲୋଡ୍ କନେକ୍ଟ ହିଁ କରିନି। ଓକେ। ତ ଆଗକୁ ଦେଖିବା କେମିତି ଜିରୋ ହେଉଛି। ଠିକ୍ ଅଛି। ଗୋଟେ କଥା, ଯେଉଁମାନେ ଅଲ୍ଟରନେଟର ଭିଡ଼ିଓ ଦେଖିନ ମୋର, ମୁଁ ସେଇଥିନାଗି କହେ, ମୁଁ ଅଲରେଡ଼ି ଭିଡ଼ିଓ ଛାଡ଼ି ସାରିଛି, ତମେ ଭଲ ଭାବରେ ତାକୁ ବୁଝ। ମୁଁ ଚାହେଁନି କି ଗୋଟେ ITI ପିଲା ବି ହାର ମାନିଯାଉ। ମୁଁ ଚାହେଁ ଗୋଟେ ITI ପିଲା ସେ ସବୁ ଜିନିଷ ଜାଣୁ। ଯେଉଁ ଲୋକ 1.5 ଲକ୍ଷ ଦରମା ପାଇକି ଟେଷ୍ଟିଂ ଇଞ୍ଜିନିୟର କରୁଛି, ସେ ପିଲା ମାନେ ସେ ସମ୍ପୂର୍ଣ୍ଣ ତଥ୍ୟ ଗୋଟେ ITI ଛୁଆ 30,000 ପାଇକି ବି ଜାଣୁ। ଓକେ। କି 10,000 ଟଙ୍କା ଯଦି ଦରମା ବି ITI ଛୁଆ ପାଉଥିବ, ସେ 1.5 ଲକ୍ଷ ଲୋକର ମାନେ ପାଠ ଏ ପିଲା ଜାଣୁ। ଓକେ। ତ ଭଲ ଭାବରେ ବୁଝ। ଆମେ ଜାଣିଲେ କ'ଣ ନା ରୋଟର ୱାଇଣ୍ଡିଂ ଆଉ ଷ୍ଟାର୍ଟର ୱାଇଣ୍ଡିଂ। ଓକେ। ରୋଟର ୱାଇଣ୍ଡିଂ ରହିଲା, ଷ୍ଟାର୍ଟର ୱାଇଣ୍ଡିଂ ରହିଲା। ଯେତେବେଳେ ଆମେ U phase, V phase, W ଫେଜ୍କୁ ୱାଇଣ୍ଡିଂ କରନ୍ତି, କେଉଁଥିରେ? ଏଇ କୋର୍ରେ। ଏଇ କୋର୍ରେ ଯେତେବେଳେ ୱାଇଣ୍ଡିଂ କରନ୍ତି, ସେତେବେଳେ କ'ଣ ହୁଏ ନା you phase ଆଉ ଭି ଫେଜ୍କୁ 120 ଡିଗ୍ରୀ ଏଙ୍ଗେଲରେ ରଖିଥାନ୍ତି। ମନେ ରଖ, ହେଲା। ଏଟା କେତେ ପୋଲ୍ ବାଲା? ସିକ୍ସ ପୋଲ୍ ବାଲା।
ଓକେ, ଠିକ୍ ଅଛି। ତ ପ୍ରଥମେ ଆମେ ନେବା ତିନିଟା ପୋଲ୍, ଠିକ୍ ଅଛି? 1, 2, 3, 1, 2, 3। ମନେ ରଖ, ଏ ଯେଉଁ ତିନିଟା ପୋଲ୍ ରହିଲା, ଇଏ ହେଲା, ଠିକ୍ ଅଛି। ଏ ପୋଲ୍ରୁ ହେଲା ସି ପୋଲ୍କୁ କେତେ ନା 120 ଡିଗ୍ରୀ ଏଙ୍ଗେଲରେ ରଖାହେବ। ସି ପୋଲ୍କୁ ବି ପୋଲ୍ 120 ଡିଗ୍ରୀ ଏଙ୍ଗେଲରେ ରଖାହେବ। ତାପରେ ବି ପୋଲ୍ରୁ ଏ ପୋଲ୍ ହେଉଛି, ଏଇ ଯେଉଁ ଏଙ୍ଗେଲ ହେଉଛି 120 ଡିଗ୍ରୀ। ଫେର ଆମେ ଆଉ ତିନିଟା ପୋଲ୍ ଯଦି ଆମର ଦରକାର ପଡ଼ିବ, ଫେର ଆଉ ତିନିଟା ପୋଲ୍କୁ ବସେଇଦେବା, ତାକୁ ବି ସେଇ 120 ଡିଗ୍ରୀ ଏଙ୍ଗେଲରେ ରଖିବା। ଯଦି ଫେର ଆମର ଆଉ ତିନିଟା ଦରକାର ପଡ଼ିବ, ଯଦି RPM ଆମେ କମ୍ RPMରେ ଚଲେଇବା, ତାହେଲେ ପୋଲ୍ ସଂଖ୍ୟା ବଢ଼ିବ। ଯଦି ଆମେ ଅଧିକ RPMରେ ଚଲେଇବା, ତାହେଲେ ପୋଲ୍ ସଂଖ୍ୟା କମିବ। ଯଦି ଆମେ ଆଉ ଟିକେ କମ୍ RPMରେ ରୋଟରକୁ ବୁଲେଇବାକୁ ଚାହିଁବା, ତାହେଲେ ଏପଟରେ ଆମେ ପୋଲ୍ ସଂଖ୍ୟା ବଢ଼େଇବାକୁ ପଡ଼ିବ। ସେ ପୋଲ୍କୁ ବି ଆମେ କ'ଣ କରିବା ନା 120 ଡିଗ୍ରୀ ଏଙ୍ଗେଲରେ ରଖିବା, ଠିକ୍ ଅଛି। ଏଠି ହେଇ ଦେଖ, ଯେମିତି କ'ଣ ଦେଖା ହେଲା, ଫେଜ୍ 1, ଠିକ୍ ଅଛି। ଫେଜ୍ 1 ଆଉ ଫେଜ୍ 2 କେତେ ଡିଗ୍ରୀ ଆଙ୍ଗେଲ ରହୁଛି? 120 ଡିଗ୍ରୀ। ଏ ଫେଜ୍, ଏଇ ଯେଉଁ ଏଙ୍ଗେଲଟା ରହିବ, ଏଇ ଏଙ୍ଗେଲ ହେଉଛି 120 ଡିଗ୍ରୀ। ଏଇଟାକୁ ମନେ ରଖିଥାଅ। ଏଙ୍ଗେଲ ହେଉଛି କ'ଣ ନା ଫେଜ୍ 1ରୁ ଫେଜ୍ 2 ଏଙ୍ଗେଲ 120 ଡିଗ୍ରୀ। ଫେଜ୍ 2ରୁ ଫେଜ୍ 3 ହେଉଛି କେତେ ନା 120 ଡିଗ୍ରୀ। ଆଉ ଫେଜ୍ 3ରୁ ଫେଜ୍ 1 ହେଉଛି 120 ଡିଗ୍ରୀ। କେତେ? 120 ଡିଗ୍ରୀ ଆଙ୍ଗଲ। ଏବେ ତମେ ପାଇଗଲ ଆଙ୍ଗଲ, ଓକେ। ତାପରେ ସେଠୁ ଆମେ କ'ଣ କରିବା ନା ଡିଜି ଷ୍ଟାର୍ଟ ମାରିଦେଲେ କରେଣ୍ଟ ଉତ୍ପାଦନ ହେବ, ବୁଝିହେଲା ବରାବର? କିନ୍ତୁ ଆମେ ସେ ପର୍ଯ୍ୟନ୍ତ ଷ୍ଟାର କନେକ୍ସନ୍ କରିନାହାନ୍ତି, ଠିକ୍ ଅଛି। ଆମେ ଷ୍ଟାର କନେକ୍ସନ୍ କରିନାହାନ୍ତି, ଖାଲି ଆମେ ଏମିତି ୱାଇଣ୍ଡିଂ କରିକି ତିନି ତିନିଟା ମୁଣ୍ଡ ଛାଡ଼ି ଦେଇଛନ୍ତି। ଯଦି ଆମେ ତିନି ତିନିଟା ମୁଣ୍ଡକୁ ଗୋଟେ ଗୋଟେ ମୁଣ୍ଡ କରିକି ଗ୍ରାଉଣ୍ଡ ସହିତ ଟଚ୍ କରିବା, ତାହେଲେ ଆମର ଭୋଲ୍ଟେଜ କେତେ ଆସିବ ନା ଛଅଟା ଯାକ ମୁଣ୍ଡରେ 220। ଏପଟରେ ଯଦି 220, 240 ଦେଖେଇବ, ସେପଟରେ ବି 240 ଦେଖେଇବ। ଏପଟରେ ବି ଯଦି ଫେଜ୍ 2ରେ 240 ଦେଖେଇଲା, ସେପଟରେ ବି 240 ଦେଖେଇବ, ଠିକ୍ ଅଛି। ଏଇ ହିସାବରେ ଦେଖେଇବ। କାହିଁକି ନା ଆମେ 120 ଡିଗ୍ରୀ ସିଫ୍ଟିଂରେ ରଖିଛନ୍ତି, ବରାବର? ଏତେ ବାଟ ପର୍ଯ୍ୟନ୍ତ ବୁଝିଗଲ। କିନ୍ତୁ ଏପର୍ଯ୍ୟନ୍ତ ଭୋଲ୍ଟେଜ ଜିରୋ ହେଇନି। ଭୋଲ୍ଟେଜ ଜିରୋ କେବେ ନା ଆଗକୁ ଆମକୁ ଦେଖିବା, ଠିକ୍ ଅଛି। ତାପରେ କ'ଣ ହେଲା? ଯେତେବେଳେ ଆମର କ'ଣ ହେବ, କରେଣ୍ଟ ଉତ୍ପାଦନ ହୁଏ, ଯେଉଁ ଆମ କରେଣ୍ଟ ସାଇକଲ ଅଛି, ଠିକ୍ ଅଛି, ଥ୍ରୀ ଫେଜ୍ ଯେଉଁ ଏନର୍ଜି ସାଇକଲ, କରେଣ୍ଟ ସାଇକଲ ବା ଭୋଲ୍ଟେଜ ସାଇକଲ ଅଛି, କ'ଣ ହେବ ନା ପ୍ରଥମ ଫେଜ୍ ଜିରୋରୁ ବାହାରିବ। ସବୁ ଯାକ ଜିରୋରୁ ବାହାରେ। ପ୍ରଥମ ଫେଜ୍ ଜିରୋରୁ ବାହାରିବ। ଆମର କ'ଣ ଇଏ AC current, alternative current. Alternative ମାନେ କେତେବେଳେ ପଜିଟିଭ ପାଖରୁ ଯିବ ତ କେତେବେଳେ ନେଗେଟିଭ ପାଖକୁ ଆସିବ, କେତେବେଳେ ପଜିଟିଭ ଯିବ, କେତେବେଳେ ନେଗେଟିଭ ଆସିବ, କେତେବେଳେ ପଜିଟିଭ ଯିବ, କେତେବେଳେ ନେଗେଟିଭ ଆସିବ। ତ ଏଇ ହିସାବରେ ହିଁ ଆସେ, positive, negative, positive, negative, positive, negative. ତ ଏମିତି ପଜିଟିଭ ନେଗେଟିଭ ହେବ, ତିନିଟା ଫେଜ୍ ବି ହେବ, ବରାବର? କିନ୍ତୁ ଏଠି ଗୋଟେ କଥା ଲକ୍ଷ୍ୟ କରିବ କ'ଣ, ଯେହେତୁ ତିନିଟା ଫେଜ୍ର ଆମେ ଯେଉଁ ୱାଇଣ୍ଡିଂ କରିଥାନ୍ତି ତ ସେମ୍ କରିଥାନ୍ତି, ୟା ଦେହରେ ଯେତିକି ତମ୍ବା ଲାଗିବ ତା ଦେହରେ ସେତିକି ତମ୍ବା, କି ୟା ଦେହରେ ଯେତିକି କପର ତା ଦେହରେ ସେତିକି କପର, ଆଉ ଫ୍ରିକ୍ୱେନ୍ସି ବି ସେମ୍ ରଖିଥାନ୍ତି। କାହିଁକି ନା ତାର RPMଟା ସେମ୍ ଅଛି, ବରାବର? ତ ଯେହେତୁ ଆମେ RPM 1500ରେ ଚଲାଉଛନ୍ତି କି 1000ରେ ଚଲେଇବା କି, ଯେହେତୁ RPM same ରଖୁଛନ୍ତି, ତାର ଫ୍ରିକ୍ୱେନ୍ସି ସେମ୍, ଆଉ ଯେହେତୁ ତିନିଟା ଯାକ ୱାଇଣ୍ଡିଂ ସେମ୍, ତ ଭୋଲ୍ଟେଜ ବି ସେଠୁ ତିନିଟା ଯାକ ସେମ୍ ବାହାରିବ, 240, 240, 240। ସେଥିପାଇଁ କ'ଣ ହେବ ନା ଯେହେତୁ ଆମର ଇଏ ଅଲ୍ଟରନେଟିଭ କରେଣ୍ଟ, ତାମାନେ କେତେବେଳେ ଫେଜ୍କୁ ଯିବ ମାନେ ପ୍ଲସ୍, କେତେବେଳେ ମାଇନସ୍, ଠିକ୍ ଅଛି। ତ ଆମ ପାଖରେ ତିନିଟା ଫେଜ୍ ଅଛି, ତିନିଟା ଫେଜ୍ର ସବୁ ଫେଜ୍ ଜିରୋରୁ ଷ୍ଟାର୍ଟ ହେବ। ଏଇଟା ହେଉଛି ଜିରୋ, ଠିକ୍ ଅଛି, ଏଇଟା ହେଉଛି ଜିରୋ, ତାପରେ ଷ୍ଟାର୍ଟ ହେଇକି ସେ ତାର ଆଗକୁ ଚାଲିଲା, ଓକେ। ତ ପ୍ରଥମ ଫେଜ୍ ଠିକ୍ ମୁଣ୍ଡରୁ ଜିରୋରୁ, ଠିକ୍ ଅଛି, ଜିରୋରୁ ଷ୍ଟାର୍ଟ ହେଲା, ଜିରୋରୁ ଷ୍ଟାର୍ଟ ହେଲା, କ'ଣ ପ୍ଲସ୍ ଆଡ଼କୁ ଗଲା। ସେକେଣ୍ଡ ଫେଜ୍ କ'ଣ କରିବ ନା ଡାଇରେକ୍ଟ ପ୍ଲସ୍ ହାଇରୁ ଷ୍ଟାର୍ଟ ହେବ, ଡାଇରେକ୍ଟ ପ୍ଲସ୍ ହାଇରୁ ଷ୍ଟାର୍ଟ ହେବ, ନେଗେଟିଭ ଆଡ଼କୁ ଆସିଲା, ଠିକ୍ ଅଛି। ଆଉ ଥାର୍ଡ ଫେଜ୍ କ'ଣ ହେବ ନା ନେଗେଟିଭରୁ ପ୍ଲସ୍। କ'ଣ କହିଥିଲି? ଅଲ୍ଟରନେଟିଭ କରେଣ୍ଟ, ଜିରୋରୁ ପ୍ଲସ୍ ନେଗେଟିଭ ମାନେ minus, plus minus, plus minus। ତାମାନେ ବୁଝିପାରୁଛ ନା? ପ୍ଲସ୍କୁ ଗଲା, ଫେର ମାଇନସ୍କୁ ଗଲା, ଫେର ପ୍ଲସ୍କୁ ଗଲା, ଫେର ମାଇନସ୍କୁ ଗଲା, ଫେର ନେଗେଟିଭ କ'ଣ କରିବି? ଆର ଫେଜ୍ କ'ଣ ହେବ ନା ପ୍ଲସ୍ ମାଇନସ୍, ପ୍ଲସ୍ ମାଇନସ୍। ଫେର ଏଠି କ'ଣ ହେଲା ନା ମାଇନସ୍ରୁ ଫେର ପ୍ଲସ୍, ଫେର ମାଇନସ୍, ଫେର ପ୍ଲସ୍, ଫେର ମାଇନସ୍। ବୁଝିହେଲା? ତାମାନେ ଇଏ ପିଓର ସାଇନ୍ ୱେଭ୍ ହେଇଗଲା, ଏଟା ପିଓର ସାଇନ୍ ୱେଭ୍ ହେଇଗଲା।
କିନ୍ତୁ ଏଠି କଥା କ'ଣ ହେଉଛି ନା, ଯେହେତୁ ଇଏ ଜିରୋରୁ ଗୋଟେ ଫେଜ୍ ଷ୍ଟାର୍ଟ ହେଉଛି, ଏଇଠି ଧ୍ୟାନ ଦେବ, ଏଇଠି ମେନ୍ ପଏଣ୍ଟ ତମର ନ୍ୟୁଟ୍ରାଲ ଜିରୋ ବାହାରିବାର ଏଇଠି ମେନ୍ ପଏଣ୍ଟ, ଠିକ୍ ଅଛି। ଯେହେତୁ ଆମର ଜିରୋରୁ ଷ୍ଟାର୍ଟ ହେଉଛି, ଗୋଟେ ଫେଜ୍ ଆମର ଜିରୋରୁ ଷ୍ଟାର୍ଟ ହେଇଗଲା, ଆଉ ଦୁଇଟା ଫେଜ୍ ଇଏ ଯେତେବେଳେ ଆସିକି ଟପ୍ରେ ପହଞ୍ଚିଲା, ଏଟା କେତେ ଡିଗ୍ରୀ? 120 ଡିଗ୍ରୀରେ ପ୍ରତ୍ୟେକ ଫେଜ୍, ଫେଜ୍ ୱାନ୍ରୁ phase two 120 degree shifting, phase ଟୁରୁ phase three 120 degree shifting। ଦେଖିପାରୁଛ ନା? Phase one, phase two 120 degree shifting, ଆଉ ଫେଜ୍ ଟୁରୁ phase three 120 degree shifting। ସେଇଭଳିଆ ଫେଜ୍ ଥ୍ରୀରୁ phase one 120 degree shifting, okay। କିନ୍ତୁ ଯେତେବେଳେ ଆମର ରୋଟର କ'ଣ ହୁଏ, 360 ଡିଗ୍ରୀ ବୁଲେ, ତାହେଲେ ସେଠି କ'ଣ ହେବ ନା ୱାନ୍ ସାଇକେଲ ପୁରା ହୁଏ। 360 ଡିଗ୍ରୀରେ ୱାନ୍ ସାଇକେଲ ପୁରା ହୁଏ ବା ୱାନ୍ ଫ୍ରିକ୍ୱେନ୍ସି ଆମକୁ ମିଳେ, ଠିକ୍ ଅଛି। ତ ଯେତେବେଳେ ଆମର 90 ଡିଗ୍ରୀ ବୁଲିଲା ରୋଟର, ଯେତେବେଳେ 90 ଡିଗ୍ରୀ ବୁଲିଲା, ତାହେଲେ ଆମର ପ୍ରଥମ ଫେଜ୍ରେ କ'ଣ ଆସିବ ନା 240 ଭୋଲ୍ଟ ଆସିବ। 90 ଡିଗ୍ରୀ ଯେତେବେଳେ ଏଙ୍ଗେଲରେ ରହିବ ରୋଟର, ହେଲା, ଜିରୋରୁ ଯେତେବେଳେ 90 ଡିଗ୍ରୀ ଏଙ୍ଗେଲରେ ରହିବ, ତ ଫେଜ୍ କ'ଣ ହେବ ନା ସଦାବେଳେ ଟପ୍ ଉପରେ ଥିବ, ପ୍ଲସ୍ 240 ଡିଗ୍ରୀ ଥିବ। ଆଉ ଆର ଫେଜ୍, ଆର ଯେଉଁ ଦୁଇଟା ଫେଜ୍, ଗୋଟେ ଫେଜ୍ ଯେଉଁ 240 ଡିଗ୍ରୀରୁ ବାହାରିଲା, ସିଏ ଆସିକି ମାଇନସ୍ 120 ଡିଗ୍ରୀରେ ଥିବ, ଆଉ ମାଇନସ୍ 240 ଡିଗ୍ରୀରୁ ଯେଉଁଟା ବାହାରିଲା, ସିଏ ବି ଆସିକି 120 ଡିଗ୍ରୀରେ ଥିବ। ଦେଖିପାରୁଛ ତ? ଏ ଯେଉଁ 120 ଡିଗ୍ରୀ ଯେଉଁ ସିଫ୍ଟିଂରେ ଆମେ ଏମିତି ବାଗରେ ରଖିଛନ୍ତି କଏଲକୁ, ଯେତେବେଳେ ପ୍ରଥମ ଭୋଲ୍ଟେଜ ପ୍ରଥମ ଫେଜ୍ରେ ଯେତେବେଳେ 240, ପ୍ଲସ୍ 240 ଭୋଲ୍ଟ ଥିବ, ସେତେବେଳେ ଆଉ ଦୁଇଟା ଫେଜ୍ରେ ମାଇନସ୍ 120 ଭୋଲ୍ଟ, ଇଏ ବି ମାଇନସ୍ 120 ଭୋଲ୍ଟ। ପୁରା ଗୋଟିଏ 90 ଡିଗ୍ରୀ ଆଙ୍ଗେଲରେ ଇଏ ଯେଉଁଠି 240 ଭୋଲ୍ଟ ହେବ, ସେଇଠି ଏମାନେ ଦୁଇଟା ଯାକ ମିଶିବ କେତେ ନା ଇଏ ବି ସେଇ ମାଇନସ୍ 120 ଡିଗ୍ରୀ, ଆଉ ଇଏ ବି ମାଇନସ୍ 120 ଡିଗ୍ରୀ। ବୁଝିଗଲା? ଇଏ ବି ମାଇନସ୍ 120 ଡିଗ୍ରୀ, ଏ ଫେଜ୍ ବି ମାଇନସ୍ 120 ଡିଗ୍ରୀ। ଫେର ଆର 90 ଡିଗ୍ରୀକୁ ଯେତେବେଳେ ଇଏ ଫେର ଆର 90 ଡିଗ୍ରୀକୁ ସିଫ୍ଟିଂ ହେଇଯିବ, ତ ବ୍ଲୁ କଲର୍ ଆସିଲା କେତେ ନା ମାଇନସ୍ 240 ଡିଗ୍ରୀ ହେଇଗଲା। ଏଠି ମାଇନସ୍ 240 ଡିଗ୍ରୀ ହେଇଗଲା। କିନ୍ତୁ ଏଠି ଉପରେ କ'ଣ ଆସିଲା ନା ପ୍ଲସ୍ 120 ଡିଗ୍ରୀ, ଇଏ ବି ପ୍ଲସ୍ 120 ଡିଗ୍ରୀ ବରାବର। ଓକେ, ତ ଏଇଭଳି ଭାବରେ 90 ଡିଗ୍ରୀ ଆଙ୍ଗେଲରେ ହେଲା କି, ଯେତେବେଳେ 90 ଡିଗ୍ରୀ 90 ଡିଗ୍ରୀରେ ସେ ଚାଲିବ, ତ ଗୋଟେ ଫେଜ୍ ସଦାବେଳେ କ'ଣ ରହିବ ନା 120 ଡିଗ୍ରୀ ରହିବ, ମାନେ 240 ଭୋଲ୍ଟ ରହିବ, ଆଉ ଗୋଟେ ଫେଜ୍ 120 ଡିଗ୍ରୀ, ମାନେ ଯେଉଁ ମାଇନସ୍ 240 ରହିବ। ତେଣିକି ଏ ଦୁଇଟା ମିଶେଇକି ତମେ ଗୋଟେ ଫେଜ୍ କର କିମ୍ବା ୟାକୁ ମିଶେଇକି ତମେ ଗୋଟେ ଫେଜ୍ କର, ଯେଉଁଟାକୁ ମିଶେଇକି ତମେ ଗୋଟେ ଫେଜ୍ କରିବ, କିନ୍ତୁ ଆମର 90 ଡିଗ୍ରୀରେ ଦୁଇ ପ୍ରକାର ଭୋଲ୍ଟେଜ ବାହାରେ। କାହିଁକି ନା ଯେହେତୁ ସାଇନ୍ ୱେଭ୍ ଗୋଟେ ଉପରକୁ ଥାଏ, ଗୋଟେ ପ୍ଲସ୍କୁ ଯାଏ, ଗୋଟେ ମାଇନସ୍କୁ ଯାଏ। ଧର ସପୋଜ ଆମେ ଏଇଟାକୁ ବାହାର କରିଦେଲେ, ଆମେ ଏଇ ଦୁଇଟାକୁ ଉଠେଇଦେଲେ, ଠିକ୍ ଅଛି, ଏଇ ଦୁଇଟାକୁ ଉଠେଇଦେଲେ, ତ ଆମର ଗୋଟେ ସାଇକେଲରେ କ'ଣ ରହୁଛି ନା ପ୍ଲସ୍ ରହୁଛି, ଗୋଟେ ମାଇନସ୍ ରହୁଛି। ଏଇ ରେଡ୍ କଲର୍ଟାକୁ ତମେ ଲକ୍ଷ୍ୟ କର, ପ୍ଲସ୍ ରହୁଛି, ଏଠି ମାଇନସ୍ ରହୁଛି। ପ୍ଲସ୍କୁ ମାନେ 240 ମାନେ ମାଇନସ୍ ବି 240 ବରାବର। ତ ଯଦି ଆମେ 90 ଡିଗ୍ରୀ ଆଙ୍ଗେଲ ନେଲେ, ଯଦି ଆମେ 90 ଡିଗ୍ରୀ ଆଙ୍ଗେଲ ନେଲେ, ତାହେଲେ 90 ଡିଗ୍ରୀରେ ବି ସୁଦ୍ଧା ଗୋଟେ 240 ରହିବା କଥା, ଗୋଟେ ଯେଉଁ ପ୍ଲସ୍ 240, ଗୋଟେ ମାଇନସ୍ 240 ରହିବା କଥା। ପ୍ଲସ୍ 240 ହେଇଗଲା କେଉଁଠି? ରେଡ୍। ଆଉ ଏ ଦୁଇଟା ଫେଜ୍ ମିଶିକି ହେଇଗଲା କେତେ ନା ମାଇନସ୍ 240, 120 120 ମାଇନସ୍ 240, ଓକେ, ବରାବର। ତାପରେ ଆମେ ଜାଣିଛନ୍ତି କ'ଣ ନା ଯଦି ଆମେ ତିନିଟା ଯାକ ଫେଜ୍କୁ ଗୋଟେ ଜାଗାରେ ଏକାଠି କରୁଛନ୍ତି, ତାହେଲେ ଆମକୁ ସେଠି ନ୍ୟୁଟ୍ରାଲ ମିଳୁଛି, ବରାବର। ତିନିଟା ଯାକ ଫେଜ୍ ଯଦି ଆମେ ଏକାଠି କରୁଛନ୍ତି, ତାହେଲେ ଆମକୁ ସେଠି କ'ଣ ମିଳୁଛି? ଏ ଯେଉଁ ଆମର କ'ଣ ସେଟାକୁ 240 ଭୋଲ୍ଟ, ତାହେଲେ ଏ ଯେଉଁ ନା ନ୍ୟୁଟ୍ରାଲ ମିଳୁଛି। ତାହେଲେ ଏଠି ସୂତ୍ର କ'ଣ ପଡ଼ିବ? ହେଲା, ଯଦି ଆମେ, ଠିକ୍ ଅଛି, ଯଦି ଆମେ ବୁଝିଲେ କ'ଣ ନା ଫେଜ୍ ୱାନ୍କୁ ଆମେ V1 ଧରିଲେ, ମନେ ରଖ, ଯେହେତୁ ଆମେ ଏଟା ଭୋଲ୍ଟେଜ ଆମେ ହିସାବ କରୁଛନ୍ତି, ଫେଜ୍ ୱାନ୍କୁ ଆମେ V1, phase ଟୁକୁ ଆମେ V2, ଆଉ ଫେଜ୍ ଥ୍ରୀ କି ଆମେ V3 ଧରିଲେ, Phase 1 V1, okay, phase 2କୁ V2 ଆଉ ଫେଜ୍ 3 କି V3 ଧରିଲେ, ତାହେଲେ ସୂତ୍ର କ'ଣ ପଡ଼ିବ ଏଠି ନା N is equal to V1 minus V2 plus V3। ଠିକ୍ ଅଛି। ଏଠି ପ୍ଲସ୍ କାହିଁକି ଦେଲି? ଆକ୍ଚୁଆଲି ପ୍ଲସ୍ ଏଇଠି ଦେବା କଥା, ଆକ୍ଚୁଆଲି ପ୍ଲସ୍ ଏଇଠି ଦେବା କଥା। କାହିଁକି ନା ଆମେ ଜାଣିଛନ୍ତି କ'ଣ, ନ୍ୟୁଟ୍ରାଲ କେଉଁଠୁ ବାହାରେ ନା ତିନିଟା ଯାକ ଫେଜ୍ ମିଶିକି ଷ୍ଟାର କନେକ୍ସନ୍ ହେଲେ ନ୍ୟୁଟ୍ରାଲ ବାହାରିଲେ। ତାହେଲେ ଯଦି ଆମେ ଏଠି ତିନିଟା ଯାକ ଫେଜ୍ ମିଶେଇ ଦେବା, ଗୋଟେ ଫେଜ୍ ହେଉଛି କେତେ ନା 240, ଆଉ ଗୋଟେ ଫେଜ୍ କେତେ ନା ମାଇନସ୍ 120, ଆଉ ଗୋଟେ ଫେଜ୍ କେତେ ନା ମାଇନସ୍ 120। ମାଇନସ୍ 120 ମାଇନସ୍ 120 କେତେ ହେଲା? ମାଇନସ୍ 240। ସେଠି ଥିବ ପ୍ଲସ୍ 240। ତାମାନେ କେତେ ହେଲା? 240 ମାଇନସ୍ ପ୍ଲସ୍ ମାଇନସ୍ 240, ତାମାନେ କେତେ ହେବ? 240ରୁ 240 ଫେଡ଼ିଦେଲେ ଜିରୋ ହେଇଯିବ। ତ ଏଠି ସେଇଭଳିଆ ପଡ଼ିଲା କ'ଣ ନା N is equal to V1 minus V1 ମାନେ କ'ଣ? ସପୋଜ ଏଇ ପୋଜିସନଟା ଧର, ଠିକ୍ ଅଛି, ସପୋଜ ଏଇ ପୋଜିସନଟା ଧର, କିମ୍ବା ତମେ ଯଦି ସୂତ୍ର ପକେଇବାକୁ ଚାହୁଁଛ ତାହେଲେ କ'ଣ ଏଟା ବି ପକେଇ ପାର, V1 plus V2 plus ବ୍ରାକେଟରେ V2 plus V3, ଏ ସୂତ୍ର ପକେଇ ପାର, କିମ୍ବା ତମେ ପକେଇ ପାର V1 plus V2 plus V3। Okay, ବୁଝିହେଲା? ତ V1 ଯଦି ଆମର କ'ଣ ହେବ, ପ୍ଲସ୍ 240 ହେବ, ତାହେଲେ V2 କେତେ ହେବ ନା ମାଇନସ୍, ଯେହେତୁ ଏଠି ମାଇନସ୍ ଅଛି, ମାଇନସ୍ 240 ପ୍ଲସ୍ ଏଠି V3 କେତେ ନା ମାଇନସ୍ 220, ସରି ମୋର ଭୁଲ ହେଇଗଲା, ହେଲା V2 କେତେ ହେଲା ନା 120, ଏଇ ତ ହେଇ 120। ଦେଖୁଛ ତ 90 ଡିଗ୍ରୀ ଆଙ୍ଗେଲରେ କିଏ ରହୁଛି? ପ୍ରଥମ ଫେଜ୍ ରହୁଛି V1 ରହୁଛି କେତେ 240, V2 ରହୁଛି କେତେ ନା 120, ଆଉ V3 କେତେ ରହୁଛି ନା 120। ତ ଏଠି 120 ପ୍ଲସ୍ 120, ତାପରେ ରହିଲା କେତେ V1 240, V2 plus ଇଏ ମିଶିଗଲା ଏଇଠି ଯେହେତୁ ଏଠି ଛକି ରହିଲା, ଏଠି ଦୁଇଟା ଯାକ ମିଶିଗଲା, ଠିକ୍ ଅଛି, ମିଶି ଯାଇକି କେତେ ହେଲା 240। ଆଉ ଯେହେତୁ ଆମେ ଷ୍ଟାର କନେକ୍ସନ୍ କରିଛନ୍ତି, ତ ମାଇନସ୍ 220 ପ୍ଲସ୍ 220 ବା ମାଇନସ୍ 240 ପ୍ଲସ୍ 240, ତ ମିଶିକି କ'ଣ ହେବ? ମାଇନସ୍ 0। 240 ମାଇନସ୍ 240 କେତେ ହେଲା? 0। ଏନ୍ is equal to କେତେ? 0। ଏନ୍ କେଉଁଠୁ ବାହାରିଲା ନା ଷ୍ଟାର କନେକ୍ସନରେ। ଷ୍ଟାର କନେକ୍ସନରେ କ'ଣ ଥିଲା ନା ଆର୍ ଫେଜ୍, ୱାଇ ଫେଜ୍ ଆଉ କ'ଣ ବ୍ଲୁ ଫେଜ୍, ଦୁଇଟା ଯାକ ମିଶିକି ଷ୍ଟାର କନେକ୍ସନ୍। ଆଉ ଯେହେତୁ ଏଠି ଗୋଟିଏ ପ୍ଲସ୍ ରହୁଛି 240, ଆଉ ଦୁଇଟା ଯାକ 120 120 ରହିଲା କ'ଣ ନା ମାଇନସ୍, ତାହେଲେ ସବୁ ଯାକ ମିଶିଗଲେ ରେଜଲ୍ଟ କ'ଣ ବାହାରିବ ନା ଏନ୍ is equal to 0। ବୁଝିପାରିଲ କାହିଁକି ଆମର ନ୍ୟୁଟ୍ରାଲ ଜିରୋ ବାହାରୁଛି? ହେଲା, କାହିଁକି ଆମର ନ୍ୟୁଟ୍ରାଲ? ହଁ, ଯଦି ଆମେ ଗୋଟେ ଫେଜ୍ ବାହାର କରିଦିଅନ୍ତି, ଏଉଠୁ ଆମେ ଗୋଟିଏ ଫେଜ୍ 120 ବାହାର କରିଦେବା ଆଉ ଦୁଇଟା ଫେଜ୍ ମିଶେଇଦେବା, ତାହେଲେ କ'ଣ ହେବ ଜାଣିଛ ତ? ସିଧା ଡାଇରେକ୍ଟ ଫାୟାର। କାହିଁକି ନା ଆର ଫେଜ୍ର ଭୋଲ୍ଟେଜ କମ୍। ବୁଝିହେଲା? ଆର ଫେଜ୍ର ଭୋଲ୍ଟେଜ ଯେହେତୁ ଆମେ ସିଙ୍ଗିଲ ଫେଜ୍ ଏପଟରେ ଦେଲେ, ଏପଟରେ ସିଙ୍ଗିଲ ଫେଜ୍ ଦେଲେ, ଇଏ ପ୍ଲସ୍ 240, ଇଏ ମାଇନସ୍ 240, ଆଉ ପ୍ଲସ୍ ମାଇନସ୍ ହେଇଗଲେ ଆହୁରି ରହିଲାଣି ପ୍ଲସ୍ 120, ସିଏ ଯିବ କୁଆଡ଼େ? ସେଥିଲାଗି ଫାୟାର ହେଇଯିବ, ବ୍ଲାଷ୍ଟ ହେଇଯିବ। ତ ସେଥିଲାଗି ଷ୍ଟାର କନେକ୍ସନ୍ କଲାବେଳେ ଆମେ ତିନିଟା ଫେଜ୍ ଦିଅନ୍ତି ଏକା ସାଙ୍ଗରେ। କାହିଁକି ନା ଗୋଟେ ଫେଜ୍ରେ ମାଇନସ୍ 120 ଥାଏ, ଆଉ ଗୋଟେ ଫେଜ୍ରେ ମାଇନସ୍ 120 ଥାଏ, ଗୋଟେ ଫେଜ୍ରେ 240 ପ୍ଲସ୍ 240 ଥାଏ। ଯେତେବେଳେ ତିନିଟା ଯାକ ମିଶିଯାଏ ସେତେବେଳେ କ'ଣ ହୁଏ ନା 0 ଭୋଲ୍ଟ। 240 ଇଆଡ଼େ 120 120 ମିଶିକି ମାଇନସ୍ 240, ତ ଦୁଇଟା ଯାକ ଫେଡ଼ିଦେଲେ କ'ଣ ହେବ ନା ଭୋଲ୍ଟେଜ 0। ତ ସେଥିଲାଗି ଆମେ ବାହାର କଲେ ନ୍ୟୁଟ୍ରାଲ ଭୋଲ୍ଟ କେତେ ନା 0 ବାହାରିବା ଦରକାର। ଆଉ ତମମାନଙ୍କୁ ଯେଉଁ ଇଞ୍ଜିନିୟର କହୁଥିବେ କି ଲୋଡ଼ ଯଦି ବାଲାନ୍ସ ସେମ୍ ହେଲା କି ଲୋଡ଼ ଯଦି ଅନବାଲାନ୍ସ ହେଲା ତାହେଲେ ନ୍ୟୁଟ୍ରାଲ ଜିରୋ ଫ୍ଲୋ ହେବ, ଏଠି ଜିରୋ ଫ୍ଲୋ କଥା ନୁହଁ କି ନ୍ୟୁଟ୍ରାଲ କିଛି ଭୋଲ୍ଟେଜ ଫ୍ଲୋ ନୁହଁ। ମୁଁ ତ ଲୋଡ଼ ତ ପରେ କନେକ୍ଟ କରିବି, କିନ୍ତୁ ଡିଜିରୁ ଆଗେ କେମିତି ନ୍ୟୁଟ୍ରାଲ ବାହାରୁଛି ସେଇଟାକୁ ଆଗେ ଲକ୍ଷ୍ୟ କର। ନ୍ୟୁଟ୍ରାଲରେ କାହିଁକି ଭୋଲ୍ଟେଜ ଜିରୋ ହୁଏ ସେଇଟାକୁ ଲକ୍ଷ୍ୟ କର। କାରଣ ସିଙ୍ଗିଲି ଆନ୍ସାର ଦେବ, ମୁଁ ଏଇଟା ବୁଝେଇବା ପାଇଁ ଏତେ କଲି। ସିଙ୍ଗିଲି ଆନ୍ସାର ଦେବ, କହିବ କ'ଣ ନା ଯେହେତୁ ଆମର ଥ୍ରୀ ଫେଜ୍ ୱାଇଣ୍ଡିଂରେ ତିନିଟା ଯାକ ଫେଜ୍ 120 ଡିଗ୍ରୀ ସିଫ୍ଟିଂରେ ଥାଏ, ଆଉ ଯେତେବେଳେ ଆମର ରୋଟର 90 ଡିଗ୍ରୀ ବୁଲେ ବା 360 ଡିଗ୍ରୀ ବୁଲେ, ଆଉ କରେଣ୍ଟ ଉତ୍ପାଦନ ଯେତେବେଳେ ହୁଏ, ଅଲ୍ଟରନେଟିଭ୍ କରେଣ୍ଟ ବା ଏସି କରେଣ୍ଟ ଅଲ୍ଟରନେଟ୍ ବା କ'ଣ କରେ, ସିଏ ପ୍ଲସ୍କୁ ଯାଏ, ଫେର ମାଇନସ୍କୁ ଆସେ, ଫେର ପ୍ଲସ୍କୁ ଯାଏ, ମାଇନସ୍କୁ ଆସେ। ତ ସେ ଫେଜ୍ରେ 90 ଡିଗ୍ରୀ ଆଙ୍ଗେଲରେ ଗୋଟେ ଫେଜ୍ ପୁରା କେତେ ରହିବ ନା ଫୁଲ୍ ଲୋଡ଼ ବା ଫୁଲ୍ ଭୋଲ୍ଟେଜ୍ ରହିବ, ଆଉ ଦୁଇଟା ଫେଜ୍ ମାଇନସ୍ ହାଫ୍ ଭୋଲ୍ଟର ଭୋଲ୍ଟେଜ୍ ରହିବ। ତାମାନେ ଯଦି ଫୁଲ୍ ଭୋଲ୍ଟ 240 ହେଲା, ତାହେଲେ ଆଉ ଦୁଇଟା ସପ୍ଲାଏ ରହିବ କ'ଣ? ମାଇନସ୍ ହାଫ୍, ତାମାନେ ତାର ଅଧା, 120 ଡିଗ୍ରୀ, 120 ଡିଗ୍ରୀ। ଓକେ, ବୁଝିହେଲା? ଆଉ ଯେତେବେଳେ ଆମେ ଷ୍ଟାର କନେକ୍ସନ୍ କରନ୍ତି, ତିନିଟା ଯାକ ମିଶାଇ ଦିଅନ୍ତି, ତାହେଲେ କ'ଣ ହେବ ନା ପ୍ଲସ୍ 240, ତାପରେ ପ୍ଲସ୍ 100, ମାଇନସ୍ 120, ପ୍ଲସ୍ ମାଇନସ୍ 120 ଯେତେବେଳେ ମିଶାଇ ଦିଅନ୍ତି, ତ N is equal to 0 ବାହାରିବ। ବୁଝିହେଲା? ତ ଆନ୍ସର୍ କ'ଣ ହେଲା? N is equal to 0। ଏବେ ଯେଉଁ ଇଞ୍ଜିନିୟର କହିବ, ଏଇ ଯେଉଁ କ୍ୱେଶ୍ଚନ୍ ଯେତେବେଳେ ତୁମେ ପଚାରିବ, ଯେଉଁ ଇଞ୍ଜିନିୟର ତୁମକୁ କହିବ କି ଲୋଡ଼ ସମାନ ଥିଲେ ହେବ, କି ଇଏ ସମାନ ଥିଲେ ହେବ, କି ସିଏ ସମାନ, ତାଙ୍କୁ କହିବ, ଆରେ ଗଜମୂର୍ଖ, ଯଦି ଶୁଣିନୁ କି ଜାଣିନୁ, ତାହେଲେ ମୋ କତିରୁ ଏ କାଲକୁଲେସନ୍ ନିଅ, ତାପରେ ବୁଝ କ'ଣ ହେଉଛି। ଏମିତିରେ କୌଣସି ପିଲାଙ୍କୁ ଠିକ୍ ତଥ୍ୟ ବିନା ଖାଲି ଏମିତିରେ ତୁମେ ତଥ୍ୟ ଦିଅନି, ଏଇ କଥା ଡାଇରେକ୍ଟ କହିବ। ତାପର କଥାଟା କହିଦେଉଛି। ଆମ ମନକୁ ଆସେ କି କ'ଣ ହୁଏ ନା ବେଳେବେଳେ କ'ଣ ହୁଏ କି ମାନେ ଦେଖିବ ତମେ, ନ୍ୟୁଟ୍ରାଲରେ କିଛି ନା କିଛି ଭୋଲ୍ଟେଜ ଆସିଯାଏ। ସେ 5 ଭୋଲ୍ଟ ହଉ କି 10 ଭୋଲ୍ଟ ହଉ କି 20 କି ଅତି ବଡ଼ ଜୋରରେ 30 କି 40 ଭୋଲ୍ଟ ଆସେ, ଠିକ୍ ଅଛି। ହଁ, ବେଳେବେଳେ ଯଦି ୱାଇଣ୍ଡିଂରେ କିଛି ସମସ୍ୟା ଥିବ କି ୱାଇଣ୍ଡିଂ ଇଏ ମାନେ ୱିକ୍ ହେଇଯାଇଥିବ, ସେଠି 90 ଭୋଲ୍ଟ ପର୍ଯ୍ୟନ୍ତ ବି ପଳେଇ ଆସେ, ହେଲା କି? କିନ୍ତୁ ଦେଖିବ ଜ୍ୟାଦାତର 20 ଭୋଲ୍ଟ, 30 ଭୋଲ୍ଟ ଆସେ। ତ ଇଏ 20 ଭୋଲ୍ଟ, 30 ଭୋଲ୍ଟ କେଉଁଠୁ ଆସିଲା ନା ଇଏ ତ ହେଇଗଲା 90 ଡିଗ୍ରୀ। ମନେ ରଖ, ଇଏ ତ 90 ଡିଗ୍ରୀ। ଆମର ନ୍ୟୁଟ୍ରାଲ ଜିରୋ ହେବା ଦରକାର। ଜିରୋ ମାନେ is the perfect, ମନେ ରଖ, ହେଲା। କିନ୍ତୁ ଯେତେବେଳେ ଇଏ 90 ଡିଗ୍ରୀରୁ ଅଲ୍ଟରନେଟିଭ, ତାମାନେ ପ୍ଲସ୍ରୁ ଯେତେବେଳେ ମାଇନସ୍ ଖସିବ, ବୁଝିପାରୁଛ ନା? ଯେତେବେଳେ ପ୍ଲସ୍ରୁ ମାଇନସ୍ ଖସିବ, ଇଏ ବି ଯେତେବେଳେ ମାଇନସ୍ରୁ ପ୍ଲସ୍ ଯିବ, ଇଏ ବି ଯେତେବେଳେ ମାଇନସ୍ରୁ ପ୍ଲସ୍ ଯିବ, ସେତେବେଳେ କ'ଣ ହେବ ନା ଏଇ ଯେଉଁ 90 ଡିଗ୍ରୀରୁ ଫେର ଆଉ 90 ଡିଗ୍ରୀ ଏଙ୍ଗଲ, ଇଏ 180 ଡିଗ୍ରୀ ଏଙ୍ଗଲ ହେଇଗଲା, ଠିକ୍ ଅଛି। ଇଏ 90 ଡିଗ୍ରୀ ଆଉ ଇଏ ଯେଉଁ 90 ଡିଗ୍ରୀ, ଇଏ ଯେଉଁ ଏଙ୍ଗଲ ରହିଗଲା, ଯେଉଁ 180 ଡିଗ୍ରୀ ଏଙ୍ଗଲ ଯେଉଁ ରହିଗଲା, ସେଇଠି କ'ଣ ହେବ? ହେଲା, ଏଠି କ'ଣ ହୁଏ ନା ଇଏ ଯେଉଁ ମଝି ଯେଉଁ ପୋଜିସନ୍ ରହିଲା, 100 ଡିଗ୍ରୀ ରୋଟେସନ୍ ଯେଉଁ କହିଲି, ଇଏ ତ 120 ଡିଗ୍ରୀ ରୋଟେସନ୍ ରହିଗଲା, ଏଙ୍ଗେଲ ରହିଗଲା, ହେଲା। ଇଏ ଯେଉଁ 90 ଡିଗ୍ରୀ ରୋଟେସନ୍ କରିବ ରୋଟର, ଆଉ 90 ଡିଗ୍ରୀ ଫେର ବୁଲିବା ଦରକାର। 360 ଡିଗ୍ରୀ ସିଏ ବୁଲିବ ନା। ଏଇଠି ଏତିକି 90 ବୁଲିଲା, ଫେର 90, ଫେର 90, ଫେର 90। ଓକେ, ସେ ଯେଉଁ 90ରୁ ଯେଉଁ ଫେର 90 ବୁଲିକି 180 ହେବ, ହେଲା, ସେ ଯେଉଁ 90ରୁ ଆଉ 90 ଯେଉଁ ମଝିରେ ଯେଉଁ ରହିଗଲା, 120 ଡିଗ୍ରୀ କି 130 ଡିଗ୍ରୀ ଯେଉଁ ବୁଲିକି ରହିଯାଇଥିବ, ସେଇଠି ଯେତେବେଳେ ଆମେ ଭୋଲ୍ଟେଜ ହିସାବ କରିବା, ଏଇ ସୂତ୍ର ଯେତେବେଳେ ପକାଇବା, V1 minus ବ୍ରାକେଟରେ V2 plus V3 ସୂତ୍ର ପକାଇବା, କିମ୍ବା ତମେ V1 plus V2 plus V3 ସୂତ୍ର ପକାଇବ, ସେତେବେଳେ ଯେତେବେଳେ ଆମେ ଏଇ ଯେଉଁ ଭୋଲ୍ଟେଜ ଆଙ୍ଗେଲ, ଯେମିତି ଆମେ ଏଠି ଜାଣିଲେ କି 240 ହେଉଛି ଏଟା, 120, ମାଇନସ୍ 120 ଆଉ ମାଇନସ୍ 120, ଏ ଦୁଇଟା ଫେଜ୍ ଆମେ ପକାଇଲେ, ଠିକ୍ ସେତେବେଳେ ଯେତେବେଳେ ଆମେ ହିସାବ କରିକି ପକାଇବା, ସେତିକି ବେଳେ କ'ଣ ଆସିବ ନା ଫରକ ଆସିବ 5 ଭୋଲ୍ଟ, 10 ଭୋଲ୍ଟ, 15 ଭୋଲ୍ଟ। ସେଇଥିଲାଗି ଆମେ ମଲ୍ଟିମିଟର ସହିତ ନେଇକି ଗ୍ରାଉଣ୍ଡରେ ଟଚ୍ କଲେ ନ୍ୟୁଟ୍ରାଲକୁ ଆମକୁ 5 ଭୋଲ୍ଟ, 10 ଭୋଲ୍ଟ କ'ଣ ଭୋଲ୍ଟେଜ ଦେଖାଏ। ତାପରେ କ'ଣ ହୁଏ? ଆହୁରି ବି ଗୋଟେ ଉପାୟରେ ଆମକୁ ଭୋଲ୍ଟେଜ ଦେଖେଇଥାଏ। କେମିତି? ଇଏ ତ ମ୍ୟାଗ୍ନେଟିକ୍ ଇଣ୍ଡକ୍ସନ୍ ଫ୍ଲୋ ହେଉଛି, ମ୍ୟାଗ୍ନେଟ୍ ତ ଚାରିଆଡ଼େ ବୁଲୁଛି ସେ ଯେଉଁ ସରାଉଣ୍ଡିଂରେ। ତ ଯେତେବେଳେ ଆମେ କେବୁଲଟା ସିନା ଏଠି ସିନା ଆମର ନ୍ୟୁଟ୍ରାଲ ହେଇଗଲା, ଗୋଟେ ଜାଗାରେ ଯୋଡ଼ିଦେଲେ ନ୍ୟୁଟ୍ରାଲ ହେଇଗଲା, ତ ତା ଚାରି ପାଖରେ, ଠିକ୍ ଅଛି, ତା ଚାରି ପାଖରେ, ହେଲା କି, ମାନେ କ'ଣ କହନ୍ତି, ମ୍ୟାଗ୍ନେଟିକ୍ ଇଣ୍ଡକ୍ସନ୍ ହେଉଛି। ତ ଇଣ୍ଡକ୍ସନ୍ ହେଲା ମାନେ ଆର ସାଇଡ଼୍ରେ ଯଦି ଆମେ ଟେଷ୍ଟର ମାରିବା କି ମଲ୍ଟିମିଟର ଦେଖିବା, କିଛି ଭୋଲ୍ଟେଜ ଶୋ କରିବ, କିଛି ଭୋଲ୍ଟେଜ ତା ଦେହରେ ଶୋ କରିବ। କିନ୍ତୁ ସେଟା ଭୋଲ୍ଟେଜ ନଥିବ, କିନ୍ତୁ ସେଟା କିଛି ଭୋଲ୍ଟେଜ ଆମକୁ ଶୋ କରିବ। ହାତ ମାରିଲେ କିନ୍ତୁ କରେଣ୍ଟ ମାରିବନି, ହେଲା। ହାତ ମାରିଲେ କିନ୍ତୁ କରେଣ୍ଟ ମାରିବ ନାହିଁ, ଏଟା ଚାନ୍ସ ହିଁ ନାହିଁ। ଯଦି ଆମେ ଦେଖିବା ହାତ ମାରିକି କି କରେଣ୍ଟ ମାରୁଛି କି ନାହିଁ, ତଥାପି କରେଣ୍ଟ ମାରିବନି, କାରଣ ମୁଁ ନିଜେ ଟେଷ୍ଟ କରିଛି। କିନ୍ତୁ ତମେ ମାନେ ଟେଷ୍ଟ କେବେ କରିବନି, ଏତିକି ମନେ ରଖ। ଯଦି କିଏ ବାଇଚାନ୍ସ କରିଦେଲା ତ କରିଦେଲା, ଠିକ୍ ଅଛି, କିନ୍ତୁ ମୁଁ କହୁନି କି ତମେ କର ବୋଲି, କିନ୍ତୁ ମୁଁ ନିଜେ କରିଛି, ମୁଁ ଦେଖିଛି, ସେଇଥିଲାଗି ତମକୁ ଟ୍ରୁଲି କହୁଛି। ଓକେ, ତ ସେଇ ଜିନିଷଟାକୁ ଆମେ କ'ଣ କହନ୍ତି ନା ଗ୍ରାଉଣ୍ଡରେ ଦେଇଦିଅନ୍ତି। ଯଦି ତୁମେ ଟେଷ୍ଟ କରିବାକୁ ଚାହୁଁଛ, ତାହେଲେ ଯେଉଁ ଘରମାନଙ୍କରେ ଯେଉଁ ସର୍ଭିସ୍ ୱାୟାର ଯାଇଛି, ସେଇ ୱାୟାର ଗୋଟେ 5 ମିଟର ହଉ କି 10 ମିଟର ହଉ ନେଇ ଆସିବ। ତାକୁ ଗୋଟିଏ ଫେଜ୍ ତାର ଗୋଟିଏ ତାର ଫେଜ୍ରେ ଲଗେଇଦେବ, ଆର ତାରଟା ଫେଜ୍ରେ ଲଗେଇବନି। ଆର ତାରଟାକୁ ଟେଷ୍ଟର ମାରିକି ଦେଖିବ, ତା ଦେହରେ ବଲ୍ ଜଳୁଥିବ, ଟେଷ୍ଟର ବଲ୍ଟା ଜଳିବ। କିନ୍ତୁ ଆର ଫେଜ୍ ତ କନେକ୍ଟ ନାହିଁ କି ଏ ତାର ବି ଖରାପ ନାହିଁ କି ମଝିରେ କେଉଁଠି ଦୁଇଟା ଯାକ ସର୍ଟ ହେଇଯାଇଛି, ତଥାପି ବି ସେଠି ଭୋଲ୍ଟେଜ ଦେଖେଇବ। ତ ତାକୁ କୁହାଯାଏ ମ୍ୟାଗ୍ନେଟିକ୍ ଇଣ୍ଡକ୍ସନ୍। ମନେ ରଖିଥାଅ, ତାକୁ କ'ଣ କୁହାଯାଏ? Magnetic induction. ତ ସେଇ କାରଣରୁ ସେ ଗୋଟେ ଭୋଲ୍ଟେଜ ଦେଖେଇ ଦିଏ, କିନ୍ତୁ ତାକୁ ଆକ୍ଚୁଆଲି ସେଟା ଭୋଲ୍ଟ ନୁହେଁ, ସେଟା ନ୍ୟୁଟ୍ରାଲଟା ହିଁ ଜିରୋରେ ଥାଏ। ତ ସେଟା ଗୋଟେ ମ୍ୟାଗ୍ନେଟିକ୍ ଇଣ୍ଡକ୍ସନ୍ କାରଣରୁ କିମ୍ବା ଏଇ ଯେଉଁ ସିଫ୍ଟିଂ ଇଏ କାରଣରୁ ସେଠି ଗୋଟେ ଦେଖେଇ ଦିଏ ଭୋଲ୍ଟେଜ। ଓକେ, ବୁଝିହେଲା? ତ ତୁମକୁ ଯିଏ କ୍ୱେଶ୍ଚନ୍ ପଚାରିବ, ଯାହା ପଚାରିବ, ତାକୁ ଏଇ ହିସାବରେ ଏଇ କ୍ୱେଶ୍ଚନ୍ର ଆନ୍ସର୍ ଦେବ। ଆଉ ଯଦି ସିଏ କହିଦେଲା ଲୋଡ଼୍ ଏତିକି ଦେଲେ ହେବ କି ସେତିକି ଦେଲେ ହେବ କି ଏଇଟା ବରାବର ଥିଲେ ଆସିବନି କି ବରାବର ନଥିଲେ, ତାକୁ ଡାଇରେକ୍ଟ କହିବ, ଆରେ ବୁଡ଼ବକ, କାହାକୁ ଚୁତିଆ ବନଉଛୁ ବନା, ଆମକୁ ବନାନା, ଆମେ ଜାଣିଛୁ ଆ ବିଷୟରେ। ସିଧା ଡାଇରେକ୍ଟ କହିବ, ଏଇ କାରଣ ଯୋଗୁଁ ଏଇଟା ହୁଏ, ଯଦି ଜାଣିନ ତାହେଲେ ଆମ କତିରୁ ଶିଖ, ଯଦି ନ ଜାଣିଛ ନିଜ ରାସ୍ତା ନିଜେ ଧର। ଓକେ, ଏଇଆ ଡାଇରେକ୍ଟ ଏମିତି ମୁହଁରେ କହିବ। ଓକେ, ତ ଆଜି ଭିଡ଼ିଓଟା ଏଠି ରଖିବା, ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।